ଆଜି ରିନା ମୁହଁ ଧୋଇ ନାହିଁ। ଆଜି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପକେଇଛି, ହେଲେ ମୁହଁ ଧୋଇ ନାହିଁ। ସେଇଥିପାଇଁ ଆଜି ଆମ ଚୁଲି ଜଳୁନାହିଁ ତ ଚୁଲି ଲିଭି ଯାଉଛି ମଝିରେ ମଝିରେ ଆଜି।
ମୁହଁ ଦଉନାହିଁ।
ରିନା, ତରକାରୀ କେମିତି ହେଇଛି କଣ ଟିକେ? Yummy yummy. ଆଁ, ଆଶା ଠାରୁ ବି ଅଧିକ। ଏ ନା ବେ, ଯାହା ଯେମିତି ହେଇଥିବ ହେଇଥିବ, ସାଙ୍ଗରେ ଟିକେ ଖାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆମମାନଙ୍କ ଭଳିଆ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍ ଟିକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। I Hope ଏ ବ୍ଲଗ୍ଟି ଦେଖି ଆପଣମାନେ ବହୁତ ଏନ୍ଜୟ କରିବେ। ତ ଏବେ ଜଷ୍ଟ ଖାଇକି ଆସିଲି, ଆଉ ଏବେ ମାନେ ଯିବା ଗେଟଅପ୍ରେ ଆପଣମାନେ ଜାଣିପାରୁଥିବେ, ବ୍ୟାଗ୍ ଫ୍ୟାଗ୍ ଗଳେଇଛି। ତ ଏବେ ଯିବା ଟିକେ ମାଛ ଫାଛ ଆଣିବା। ଆଉ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବିନି। ତ ଚାଲନ୍ତୁ, ମୁଁ କେଉଁଠି ଯାଉଛି, କ'ଣ କରୁଛି, କ'ଣ କ'ଣ ହେଉଛି, ତ ଆଜି ଯାକ ଦିନ, ଆଜି ପୁରା ଫୁଲ୍ ଡେର ଅପଡ଼େଟ୍ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ବ୍ଲଗ୍ ଦେଖୁଛନ୍ତି, ତ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆମ ବ୍ଲଗ୍ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ, ଟାଟା। ଯିବୁ ନା ଯିବୁନି? ଯିବାନି? କେଉଁଠି ଯିବୁ ତୁ? କେଉଁଠି ଯିବୁ ଟିକେ କହିଦେଲୁ। ହାଁ, ମାର୍କେଟ ଯିବୁ? ଏତେ ଭାରି ମାର୍କେଟ ଯାଉଛୁ ତ? ମାର୍କେଟ ଯାଇ କ'ଣ ଆଣିବୁ? ହାଁ, ଗୁପଚୁପ ଆଣିବୁ। କ'ଣ ଆଣିବୁ? ଗୁପଚୁପ ଖାଇବୁ। ଆଉ କ'ଣ ଖାଇବୁ? ଅନେକ ଆଉ କ'ଣ କରିବୁ? ହଁ, କହୁନୁ, ଅନେକ ଟିକେ ଭିଡ଼ିଓ। ହଁ, କ'ଣ ଖାଇବୁ ଆଉ? ଗୁପଚୁପ ଖାଇବୁ। ଆଉ କ'ଣ ଖାଇବୁ? ମାଣ୍ଡିଆ ଖାଇବୁ। ମାର୍କେଟରେ ତୁ ମାଣ୍ଡିଆ ଖାଇବୁ। ଆଉ କ'ଣ ଖାଇବୁ? ମୋମୋସ୍। ମୋମୋସ୍ କିଏ ଖାଇବ? ଧନ ଖାଇବ। ଧନ ସବୁ ଖାଉଛି ଖାଲି। ଆଉ ଯାଉଛି ମୁଁ, ତାଟା ତୁ ଏଇଠି ଥା, ମୁଁ ଟିକେ ଆସେ, ତୁ ଏଇଠି ଥା। ହଁ, ତୁ ଥା ସେଇଠି, ମୁଁ ଯାଉଛି। ଥା ଟିକେ, ଏ ମୁଁ କବାଟ ଦେଇଦେଉଛି, ତୁ ଥା। ହଁ, ଜଲ୍ଦି ଆ, ଜଲ୍ଦି ଆଇଲୁ, ଜଲ୍ଦି ଆସିଲୁ, ଯାଉଛି ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ବଢ଼ିଆ ବୁଲେଇ ପାରୁନି, ଜଲ୍ଦି ଆ, ଯାଉଛି। ଏବେ ଆଡ଼ୁ କ'ଣ କରିକି ଆସିଛୁ? ଜଲ୍ଦି ଚାଲ, ଜଲ୍ଦି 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 ଚାଲ। ଆଣିଥିଲା ଲୋ ସୁନାଟା? ମାମ୍ ଦେଇଥିଲା। ଆଉ ଲଗେଇ ପକାନି ଟିକେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବୁ। ଲଗେଇଦେ, ଲଗେଇଦେ, ଚଷ ଲଗେଇଦେ, ଭାଙ୍ଗିଯିବ ଲୋ, ଏକାଥରେ ଯିବ। ଦେଖାନି, ର ର ର ର, କେଉଁଠି ଲଗା ହେଇଛ ନା ଦେଖାନି ଆଡ଼ୁ ଟିକେ। ଇରେ ବାବାରେ, ଚାଲ ଯିବା। ତୁ ବାବା ଯିବୁ? ତୋତେ ନେବିନି ଭାବୁଛି, ଖରା ହେଲାଣି, ତୋତେ ନେବିନି। ବୁଇ ଯିବା ନା, ଟିକେ ନଗଲେ ହବନି। ଆଉ ତୁ କେଉଁଠି ବସିବୁ ଟିକେ ସାଙ୍ଗମାନଙ୍କୁ କହିଦେନି, କେଉଁଠି ବସିବୁ? ହଁ, ଯିବା ବା, ମୁଁ ଗେଟ୍ ଖୋଲିକି ଆସେ। କପଡ଼ା ଭିଜା ହେଇଛି, ହେଇ ଧୁଆ ହେଇନାହିଁ, ରହିଛି ଏଠି କପଡ଼ା ରହିଛି। ଚାଲ ଉଠ, ମୁଁ ଗେଟ୍ ଖୋଲିଦେ, ଉଠ ଉଠ, ରେଡ଼ି ହେଇଗଲୁ? Ready steady go, ready steady go. ଫୁଟାଣିଆ ରାମା, ଗଞ୍ଜି ତଳେ ଜାମା। ଓକେ, ଏବେ ଯିବା ଟିକେ କ'ଣ କ'ଣ ନେଇକି ଆସିବା ଦେଖିକିନା। ଖରା ହେଲାଣି, ଖରା ହେଉଛି କି ବର୍ଷା ହେଉଛି, କେତେବେଳେ କ'ଣ ହେଉଛି ମାନେ ଠିକ୍ ନାହିଁ। Show friends, ତା ଭିଡ଼ିଓ କରିପାରିଲି ନାହିଁ, କାହିଁକିନା ରିନା ତାର ଫୋନ୍ କରି କହିଲା ମାଛ ଫାଛ ଆଣୁନି, ନନା କ'ଣ ରହିବେନି।
One hour later.
ତାଙ୍କର ଗାଁରୁ ମାଛ ଆସିଥିଲା, ଭଜା ମାଛ ମାଉସୀ ପଠେଇଥିଲେ। ତ ସେ ମାଛ ଅଛି, କହିଲା ଆଜି ଆଉ କିଛି କରିବାନି, ଆଜି ଗୋଟେ ଘାଣ୍ଟ କରିବା ଚାଲ। ମାଛ ଅଛି ତାଙ୍କର ସାତ ପିସ୍ ଭଳିଆ ଅଛି, ମାନେ ଗଣ୍ଡି ମାନେ ମଝି ପିସ୍ଟା 2 ପିସ୍ ଅଛି, ଆଉ ଚାରିଟା ଲାଞ୍ଜ ଆଉ ତିନିଟା ମୁଣ୍ଡ ଏମିତି ଅଛି, ମୁଣ୍ଡ ଫାଳ ମୁଣ୍ଡ ତିନିଟା ଅଛି। ତ ଏମିତି କହିଲା, ତ ମୁଁ ଆଉ ଆଣିନି, ଆଉ ମାଛ ପାଇଁ ଗଲି ନାହିଁ, ଖାଲି ସେଇଠୁ ପରିବା ଟିକେ ନେଇ ଆସିଲି ଆଉ ଅଣ୍ଡା ଟିକେ ନେଇ ପଳେଇ ଆସିଲି। ଆଉ ସେଥିପାଇଁ ଭିଡ଼ିଓ କଲି ନାହିଁ। ଆଉ ଆଳୁ ଫାଳୁ ଆଣିଲି, ନଥିଲା। ଆଉ ଇଏ ଟୋକାକୁ ନେଇକି ଯାଇଛି ବଦମାସି, ଯେଉଁ ଭିଡ଼ିଓ କଲା ଭିତରେ ସେତେବେଳେ ହାତ ଫାତ ଛାଡ଼ି ଦେଇ ପଳେଇ ଯାଇଥିବ, ସେ ଯାହା ହେଉଛି। ତ ଆଉ ଭିଡ଼ିଓ କଲି ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଏବେ ମା 11ଟା ହେଇଯିବ, କପଡ଼ା ବି ଧୋଇ ନାହିଁ। କପଡ଼ା ଟିକେ ଆଗ ଟିକେ ପାଣି ଟିକେ ପିଇଦେବା। ଏ ବାବା, ପାଣି ଅଛି, ବୋଟଲ ଟିକେ ଦେନି ସୁନା, ମା ପିଇଗଲୋ ସୁନା ଲୋ, ଶୋଷ କଲାଣି ଲୋ। ଧନ ପିଇବ, ମା ପିଇବନି, ଆଗ ଧନ ପିଇବ। ହଁ। ଆଉ ତ ଯିବା, କପଡ଼ା ପତ୍ର ଧୋଇବା। ଆଉ ଆଜି ଚୁଲିରେ ରୋଷେଇ ହେବ। ରିନା କହିଲା ରୋଷେଇ ଦାୟିତ୍ୱଟା ତମର, ଆଉ ତମେ ଚୁଲିରେ କରିବ। ତ ଚୁଲିରେ ଯାଇ କରିବା। ମୁଁ ଚୁଲିରେ ମୋତେ ତ ବଢ଼ିଆ ଲାଗେ, ଆପଣମାନେ ଜାଣିଛନ୍ତି। ତ ଯାଇକି ଚୁଲି ଲଗେଇଦେବା, ଟିକେ କପଡ଼ା ପତ୍ର ଆଗ ଧୋଇ ଦେଇକି ଆସେ, ତାପରେ ଚୁଲି ଫୁଲି ଲଗେଇଦେବା। ଏହି ଗାଗା ଲୋ, ମାରିବି ତୋତେ, ସେଭଳିଆ ପିଉଛୁ। ମୁଁ ଦଉଛି ଦଉଛି। ତ ଚାଲ, ଏ ମାଇଲା ମୋତେ, ମାରୁଛୁ ଗାଗା, ଛୁଆ ସବୁ କହିବେ ମାମୁଁ ମାରନ୍ତି, ମାମୁଁ ମାରନ୍ତି, କହିଦେ ସରି।
କହିଦେନି, ସରି କହିବୁନି ସଇ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭାତ ହେଇଯାଇଛି। ଭାତ ଏଠି କରିଦେଇଛି, ସରିଯାଇଛି ଭାତ ଏଠି। ଆଉ ଆଳୁ ଆମ୍ବୁଲ ମାଛ ତରକାରୀ ପାଇଁ ଏଠି ଆଳୁଟି ସିଟି ମାରିଦେଇଛୁ, ସରି, ସିଟି ମାରିବ, ବସେଇଛି ଏଠି। ଆଉ ମାଛ ଘାଣ୍ଟ ତ ହେବ, ମାଛ ଅଲରେଡ଼ି ଭଜା ହେଇକି ତାଙ୍କଠୁ ଆସିଥିଲା ତ କହୁଥିଲି। ଆଉ ଖାଲି ବନ୍ଧାକୋବି ଫନ୍ଧାକୋବି ସେ ତାଙ୍କଠୁ ତାଙ୍କର ସନ୍ତୁଳା ସନ୍ତୁଳି କରୁଛନ୍ତି। ଆଉ ଏବେ ଚୁଲି ଏବେ ଆମର ଲଗା ସରିଲାଣି, ଚାଲନ୍ତୁ ଦେଖିବା। ଚୁଲି ଲଗେଇବା ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ରୀନା ମ୍ୟାଡ଼ାମ୍, ତାପରେ ମୋତେ ହ୍ୟାଣ୍ଡ ଓଭର କରିଦେବେ। ଗଲୁ କି ଚୁଲି ଲଗେଇ ଦେଇକି ଧୂଆଁ ହେଲା। ଚାଲନ୍ତୁ ଯିବା, କଡ଼େଇ ଏଠି ରହିଛି, ଚାଲନ୍ତୁ ଏବେ ଯିବା। ସୋ ଫ୍ରେଣ୍ଡସ୍, ଆମର ଏଠି ବସିଗଲା ଘାଣ୍ଟ ତରକାରୀ ପାଇଁ। ଏଟାରେ ସବୁ ବୋଇତାଳୁ, ସାରୁ, ପୋଇ, ପୁରା ବାରମିଶା ଘାଣ୍ଟ। ତା ଦେହରେ ଖାଲି ଗାଜର ବି ପଡ଼ିଛି, ଜହ୍ନି, ପୋଇ ଶାଗ, ପୋଇ ନାଡ଼ି, ଆଉ ବୁଟ ଡାଲି, ମସୁର ଡାଲି, ଆଉ କ'ଣ
ଜହ୍ନି, ଆଉ ଗୋଟିଏ ଜିନିଷ ପକେଇ ନାହିଁ, ପକେଇଥାନ୍ତି।
ପକେଇଦେଲେନି ସବୁ?
ପକେଇ ଦେଇଥାନ୍ତି।
ହଁ, ନେଇ ଆସ, ଯାହା ଅଛି ନେଇ ଆସ, ପକେଇଦେବା। ଘାଣ୍ଟ ଗୋଟେ ହବ ଆଜି ପୁରା ମାଛ ମୁଣ୍ଡ ପଡ଼ିକି। ତ ଇଏ ବସିଯାଇଛି, ଆପଣମାନଙ୍କୁ ଦେଖେଇବି ବୋଲି ଘୋଡ଼େଇ ନଥିଲି, ତ ଏବେ ଘୋଡ଼େଇ ଦେବା। ଆଉ ଇଏ ଦି ପଟର ଦି ଜଣ ଲକ୍ଷ୍ମୀ ସରସ୍ୱତୀ ବସି ଦେଇଛନ୍ତି। ଆଜି ରୀନା ମୁହଁ ଧୋଇ ନାହିଁ, ଆଜି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ପକେଇଛି, ହେଲେ ମୁହଁ ଧୋଇ ନାହିଁ। ସେଇଥିପାଇଁ ଆଜି ଆମ ଚୁଲି ଜଳୁନାହିଁ, ତ ଚୁଲି ଲିଭି ଯାଉଛି ମଝିରେ ମଝିରେ।
ମୋ ମୁହଁ ଧୋଉନାହିଁ, ଆସିଛି ଚୁଲି ଲଗାଉଛି।
ହେଇ ଅଧୁଆ ମୁଇଁ କ'ଣ ଆଜି ହବ ନା ବି? ଆଜି ହବ ଖାଇବା ନା?
ଆଉ କଣ?
ଆଁ, କେତେଟା ହେଲାଣି ଟାଇମ୍ ଦେଖେ।
ଗୋଟେ।
12ଟା 39। ସୋ ଦେଖନ୍ତୁ, ଏବେ ଆମର finally ପରିବା ପତ୍ର ସିଝିଗଲା।
A few minutes later.
ଆଉ ଏଠି କଡ଼େଇ ପୁରା ଧୋଇ ଦେଇକିନା ବସେଇ ଦେଇଛି। ଆଉ ଏଠି ତେଲ, ମସଲା ସବୁ ରେଡ଼ି ଅଛି। ମାଛ ବି ଆସିଗଲା। ଏଇଟା କ'ଣ? ବିହନ? ବିହନ ୟା ଦେହରେ ପଡ଼ିବ ନା କ'ଣ କରିବ? କ'ଣ କରିବ କହିଲି? ତ ଏବେ ତାତିଗଲା, ଏବେ ତେଲ ପକେଇଦେବା। ତ ଏଠି ଗୁଜୁରାତି, ସରି, ଡାଲଚିନି, ତେଜପତ୍ର ପଡ଼ିଗଲା। ଏବେ ପିଆଜ ପକେଇଦେବା। ପକେଇଦେବା ପିଆଜ। ତ ଏଠି ଆମର ପିଆଜ ହେଇଗଲାଣି, କଲର୍ ବଢ଼ିଆ ହେଇଗଲାଣି, ବଢ଼ିଆ ସେ କଲର୍ ହେଇଗଲାଣି। ତ ମସଲା ପକେଇଦେବା। ତ ଚାଲନ୍ତୁ, ଆମର ଏବେ ମସଲା କଷା ଅଲମୋଷ୍ଟ ହେଇ ଆସିଲାଣି। ଆଉ ରୀନା, କ'ଣ କହୁଛ? ରୀନା ଆଜି ପୁରା ସଜବାଜ ହେଇକି ପୁରା ଆଜି ଜଳୁଛନ୍ତି। ତମ ରାଜଟା କ'ଣ କହିଲ? ହଁ, ମୋ ମନେ ପଡ଼ିଲା, ରାଜ କ'ଣ କହିବ? ଏ ବିନା ମେକଅପ୍ରେ ହିଁ ଦେଖନ୍ତୁ କେତେ ଗ୍ଲୋ କରୁଛନ୍ତି, ଖାଲି ଲିପଷ୍ଟିକ୍, ଓନ୍ଲି ଲିପଷ୍ଟିକ୍। ସତ, ତମେ ପାଉଡ଼ର କ୍ରିମ୍ କିଛି ୟୁଜ୍ କରନି?
ବିଶ୍ୱାସ କରିବନି, ପଚାରିବ କେତେବେଳେ।
ମତେ ତମ ମୁହଁ ଦେଖି ମତେ ବିଶ୍ୱାସ ହିଁ ହଉନି, ସତ କଥା କହୁଛି, ଏତେ ଗୋରା ତମେ।
ହଁ।
ଦେଖ, ଭଗବାନ ତମକୁ ପୁରା, ମାନେ ତମର ଏଇଟା ରିଏଲ୍ ଫେସ୍। ଆଁ, ବିନା ମେକଅପ୍ରେ ତମେ ଏତେ ଗୋରା ଦେଖାଉଛ, ଓ ମାଇ ଗଡ୍। ତ ଆମର ମସଲା ଏବେ ରେଡ଼ି ହେଇଗଲା। ଆଉ ଏବେ ମାଛ ପଡ଼ିବ। ଏଠି ବିହନ ବି ଅଛି, କିଛି ରଖିଦିଅ, ଆଉ ପକେଇଦିଅ, ଚୁନା ସବୁ ପକେଇଦିଅ। ଇଏ ଦେଖାଯାଉଛି ଘି ପିଠା, ଯେଉଁ ଆରିସା ପିଠା ନା ଯେଉଁ ମଝି ଗୁଡ଼ାକ ସେଇଭଳିଆ। ସୋ ଆମର ମାଛ ମୁଣ୍ଡ ଘାଣ୍ଟ ଏକଦମ ରେଡ଼ି, ପୁରା ରେଡ଼ି ହେଇଗଲା, ପୁରା ହେଇଗଲା। ଆଉ ଭଗବାନଙ୍କୁ ଧନ୍ୟବାଦ ଖରା ଟିକେ ପାଗ କରିଥିବାରୁ। ତ ବିଶ୍ୱାସ ନଥିଲା ଆଜି ଚୁଲିରେ ହେବ ବୋଲି, କାହିଁକିନା ସକାଳୁ ଝିପିଝିପି ଝିପିଝିପି ବର୍ଷା ହେଉଛି, ଦୁଇ ଅସଳା ଢାଳିକି ବି ଯାଇଛି। ଆଉ ଇଏ ଜାଳ ବି କିଛି ରୀନା ରଖିଦେଇଥିଲା, ଅଲଗା ରଖିଦେଇଥିଲା। ତ ଆଳୁ ସିଝା ହେଇକି ରହିଛି, ତାକୁ ନେଇ ଆସିବି, ଆଣିକି କରିଦେବି। ଏବେ ରେଡ଼ି ଦେଖନ୍ତୁ, ମାଛ ଘାଣ୍ଟ ଆଜି ହେଲା ଚୁଲିରେ ପୁଣି। ତ ଚାଲନ୍ତୁ, ଏବେ ଘାଣ୍ଟ ତରକାରୀ ତ ହେଇଯାଇଛି। ଆଉ ଏଠି ଟିକେ ଆଳୁ ଟିକେ ସିଝେଇଥିଲି, ତ ତାକୁ ଟିକେ ତେଲ ସନ୍ତୁଳିଦେବା। ତାପରେ ମସଲା ତ କଷା ହେଇକି ଏଠି ରହିଛି, ଖାଲି ପଡ଼ିବ। ତ ଆଳୁ ଟିକେ ସନ୍ତୁଳି ଦେଇ ଏକାଥରେ ମସଲା ପକେଇ ଦେଇ କଷିଦେବି। ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମ୍ବୁଲ ବି ପଡ଼ିଛି। ଏଇ ତ ଆମ୍ବୁଲ। ଆମ ଝିଅ ନା କ'ଣ କିଏ ଗୋଟେ ମାମା ଡାକୁଛି, ଓ ତାଙ୍କ ଝିଅ ଡାକୁଛି। ତ ହେଇଗଲା। ଏବେ ଧନର ଅଣ୍ଡା ରଖିଛି, ପିଆଜ କାଟି ଆଣିଛି, ତ ପକେଇଦେବା। ଗରମ ମସଲା ଅଣ୍ଡା ଥିଲେ ଭଲ ହେଇଥାନ୍ତା। ନାଇଁ ତ ଗରମ ମସଲା ଅଛି।
ଆଉ ସେଇଠି ରଖିକି ଯାଇନି ନା ଡାଲଚିନି?
ଡାଲଚିନି ଗୁଣ୍ଡ ସେତେବେଳେ ପକେଇଥିଲେ ପକେଇଦେବା, ମସଲାରେ ପଡ଼ିଛି ତ ଡାଲଚିନି। ଆଉ ଏବେ ଝିଅର ଅଣ୍ଡା ଭୁଜିଆ କରିଦେବା। ତ ଏଠି ଆମର ଝିଅର ଅଣ୍ଡା ଭୁଜିଆ ବି ରେଡ଼ି ହେଇଗଲା। ତ ଏବେ ସରିଗଲା। ଏବେ ଜାଳ ଦେଖନ୍ତୁ, ଜାଳ ବି ପୁରା କମ୍ପ୍ଲିଟ୍ ହେଇଗଲା ରିନା। ଆଉ ଜାଳ ବି ଟୋଟାଲ ହେଲା, ଜାଳ ପୁରା ବି ହେଇ ବି ଗଲା, ଦେଖିଲ ନା? ସେତିକି ସମ୍ପୂର୍ଣ୍ଣ ବି ଜଳିଗଲା, ହେଲା, ବଳିଲା ବି ନାହିଁ। ଚାଲନ୍ତୁ, ଏବେ ସବୁ କାମ ସରିଯାଇଛି ଆଉ ଘର ବି ଝାଡ଼ୁ ମାରିଦେଲି। ତାଙ୍କ ଝିଅ ହେରିକା ଆସି ସବୁ ବିସ୍କିଟ୍ ଫିସ୍କିଟ୍ ଭଙ୍ଗା ସବୁ ଭାଙ୍ଗିକି ସବୁ ପକେଇଥିଲେ, ତ ତାକୁ ସବୁ ଝାଡ଼ୁ ଫାଡ଼ୁ ମାରିଦେଇଛି। ଆଉ ବେଳ ତ ଖାଇସାରିଲା ପରେ ଘରଟା ପୋଛିଦେବା। ଏବେ ଯିବା, କାହିଁକିନା ଧନ ଆଜି ନେଇକି ଯାଇନାହିଁ ସାଇକେଲ। ସାଇକେଲ ନେଇକି ଯାଇନି, ତାକୁ ନେଇକିନା ଆସିବା। ବ୍ୟାଗ୍ଟା ନେଇକି ଆସିପାରୁନି। ଛୋଟ ଛୁଆ, ଛୋଟ ଛୁଆ ହଉ ଯାହା ହଉ, ବ୍ୟାଗ୍ଟା ଏତେ ହେଭି ମାନେ କହିବାକୁ ନାହିଁ। ତ ସେ ପୁଣି ବ୍ୟାଗ୍ଟା କାନ୍ଧରେ ପକେଇ ପକେଇ ନେଇକି ଆସିବ। ମୁଁ ଯାଉଛି ବାଟକୁ ଟିକେ, ତା ବ୍ୟାଗ୍ଟା କମ୍ ସେ କମ୍ ନେଇକି ତ ପଳେଇ ଆସିବି। ତ ଚାଲନ୍ତୁ। ଏଠି ଆମର ଓମ୍ ବାବା ଆସିଗଲେ ସ୍କୁଲ। ଓମ୍ର ବଢ଼ିଆ, ତୋର ବଢ଼ିଆ। ଆଉ ଏଇଠୁ ଅଟୋ ଆସି ଏଇଠୁ ଓହ୍ଲେଇ ପଡ଼ି ପଳେଇବୁ ସଙ୍ଗେ ସାଙ୍ଗେ। ଆଉ ହଁ, ୟେସ୍, ହାଏ କରିଦେ, ହାଏ, ବାଏ।
I'm coming from school.
ହଁ, ତାପରେ କ'ଣ?
ଆମେ ଯାଇକି ଘରେ, ଏବେ ମୁଁ ଘରେ ଯାଇକି
ଘରେ ଏବେ ବାବା ବିରିୟାନୀ ଆଣିବେ, ଗେଫି ଦେବୁ ଆଉ। ହଁ, ବାବା ବିରିୟାନୀ ଆଣିବା।
ଗେମ୍ ଖେଳିବି।
ଗେମ୍ ଖେଳୁ। ବାବା ବିରିୟାନୀ ନେଇକି ଆସନ୍ତି। ମା ବାବାକୁ ଫୋନ୍ କରି କହିଲେ ବା ବିରିୟାନୀ ଆସିଯାଉଛି। ହଁ ଭାଇ, ସତରେ ବା। ତ ବାବା ନେଇକି ଆସିବେ ବା, ଦେଖିବୁ ଆସିଲେ ପୁଣି କହିବୁ ଆଣ୍ଟି ମିଛରେ କହୁଛି, ସତରେ କହୁଛି। ହେଲା, ମୋ ଧନ ଆସିଗଲା ଏବେ, ମୋ ଗେହ୍ଲା ଆସିଗଲା ଏବେ। ମୁଁ ଯାଉଥିଲି ଲୋ ବାବା, ନା ଆସିସାରିଲୁଣୁ। ହର୍ନ ମାରିଲା ବସ୍, ମୋତେ ଶୁଭିଲା। ମୁଁ ଯାଉଛି ବ୍ୟାଗ୍ଟା ନେଇକି ଆସିବି। ଝାଡ଼ୁଟା ମାରୁଥିଲି ଯେ ପାଗଳ ଏବେ ଆସିଯାଇଛି। ହାଇ, ସାଇକେଲ ନେଇ ଯାଇନଥିଲୁ। ପାଣି ଆଜି ଅଳ୍ପ ଥିଲା ନା, ବେଶୀ ନଥିଲା। ଅସୁବିଧା କିଛି ହେଲା କି ନା? ମର୍ଣ୍ଣିଂ ଯାଇନି, ମୁଁ ଯାଇଥିଲି ବା ଏଠିକି ଯେଉଁ ମାର୍କେଟ, ସରି, ଦୋକାନ ଯାଇଥିଲି, ମାର୍କେଟ ନୁହଁ, ଦୋକାନ ଯାଇଥିଲି। ଆଉ ମାନେ କ'ଣ ଖବର?
କ୍ୟାରମରେ ଜିତିଛି।
ଆଁ? କ୍ୟାରମ୍ କ'ଣ ଯିବ ମିଲୁ ପାଖକୁ ଆଗରେ ଯିବ ସେ ଟିକେ, ତା ମୁଖ ଦର୍ଶନ ନ କଲେ ୟାର ଭାତ ହଜମ ହବନି।
A few minutes later.
ତ ଦେଖନ୍ତୁ, ଆମର ଏବେ ଖାଇବା ହେଲାଣି, ଆରମ୍ଭ କରିସାରିଲୁଣୁ। ଭିଡ଼ିଓ ବନେଇବା ପାଇଁ ମନେ ନଥିଲା। ଏଠି ଆମ ଧନର ଅଣ୍ଡା ଭୁଜିଆ ଆଉ ସେ ଆଳୁ ବଘରା ଟିକେ କାଟି ଦେଇଥିଲୁ, ଆଳୁ ଆମ୍ବୁଲ ତରକାରୀ। ଏଠି ଆମର ମାଛ ତରକାରୀ ବି ରହିଛି। ଏଠି ମାଛ ଘାଣ୍ଟ ଆଉ ଏଠି ଆମ୍ବ, ସରି, ମାଛ ତରକାରୀ, ଆମ୍ବୁଲ ନେବୁ ନା ନେ, ଆମ୍ବୁଲ ବା ଦିଆ ହେଇଛି ଆଜି, ନେ। ନଉନୁ, ମୁଁ ତ କହୁଛି ତୁ ନେ ନେ। ପୁଣି ଭାତ କାଟିଲା। ଦେଖିଲ, ମୁଁ ଦେଲା ପରେ ପୁଣି କାଟିଛି ବୋଧେ। ଯୋଉ ସେକେଣ୍ଡ ଟାଇମ୍ ଦେଲି ପୁଣି କାଟିଲା। ଅଧିକା ଛୁଆ। ରିନା, ତରକାରୀ କେମିତି ହେଇଛି କଣ ଟିକେ? Yummy yummy. ଆଁ, ଆଶା ଠାରୁ ବି ଅଧିକ ଏ।
No, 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 no.
ନା ବେ, ଯାହା ଯେମିତି ହେଇଥିବ ହେଇଥିବ, ସାଙ୍ଗରେ ଟିକେ ଖାଇଲେ ତା ଟେଷ୍ଟ ଆହୁରି ବଢ଼ିଯାଏ। ଏଇଟା ସତ କି ମିଛ ଯେଉଁମାନେ ଦେଖୁଛନ୍ତି ଟିକେ କମେଣ୍ଟ କରି କହିବେ। ସାଙ୍ଗ ଟିକେ ଖାଇଲେ ତା ଟେଷ୍ଟ ଟିକେ ଅଧିକ ହୁଏ। ମୁଁ ସେ ତରକାରୀଟା ଚାଖିନି। ଏଇଟା କେମିତି କ'ଣ ହେଇଛି? ଏଇଟା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଭଲ ହେଇଛି। ମୋତେ ଏଇଟା ବଢ଼ିଆ ଲାଗୁଛି, ଆମ୍ବୁଲ ଯୋଉ ପଡ଼ିଛି ବଢ଼ିଆ ଲାଗୁଛି। ତମ ମୁହଁଟା କହିବି ହାତ ଆଣିଛି ନା କଣ ପଢୁଛୁ ନା?
ଭରତ।
ରହିଥା ରହ ବାବା, ଆଗରେ କହିଦେ ଗୁଡ୍ ଇଭିନିଂ କହିଦେ। ଏ ତା ପାଟିରୁ କାଢି କହିଲୁ ଗୁଡ୍ ଇଭିନିଂ। ଶୁଣ ନା, ଚିପ୍ ନାଇଁ। ଏଇ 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 ଟମାଟୋ କେଚପ କାଟି। ହଁ, ଚକୋଲେଟ୍ ଜେଲି ଚକୋଲେଟ୍ ଦିଆହବ।
ଭରତ ଚିତ୍ର କୁଟ ରୁ ରୁ ଫେରି ଲା ବେଳେ କିପ କଲେ। What is the answer?
ଅନା, ପାଟିରୁ ଝୁଲଉଛି, କାମୁଡ଼ି ପକେଇ ଠିକ୍ ହେଇଯିବ। ଆଉ ଭଳିଆ।
ଏନର୍ଜି ସରିଗଲା।
କଚପ କ, ଚୁପଚାପ ପାଠ ପଢ। ହଁ, ଇସ୍, କହିବୁନି ବାବା?
ଗାଇସ୍।
ହାତ ହଲେଇ କହିଦେ।
ପାଠ ପଢ଼ିବୁ ନା ନାଇଁ ଲୋ? ପଢ଼ିବୁ? ହଁ, କହୁଛି। କ୍ଷୀର ବାଲା ଆସିଗଲା, କ୍ଷୀର ଆସିଗଲା, କ୍ଷୀର ଆସିଗଲା, ସୁନା ସୁନା, କ୍ଷୀର ଆସିଗଲା।
ମାମାଙ୍କ ଦେହ ବହୁତ ଖରାପ। କହୁନ କିଛି, କ'ଣ ପାଟି କ'ଣ କହୁନ?
କ'ଣ କହିବି କଣ?
ଖାଇଦଉନାହିଁ।
ବିଲକୁଲ ହିଁ ଭୋକ ଲାଗୁନି।
କିନ୍ତୁ କାଲି ଗୁରୁବାର ଅଛି।
ହଁ ବା, ମାଛ ତରକାରୀ ଥୁଆ ହେଇଛି, ଘାଣ୍ଟ ଥୁଆ ହେଇଛି।
ହଁ, ଘାଣ୍ଟ ନ ଘାଣ୍ଟ ନ ଖାଇବା ଭାତ ଟିକେ ଖଣ୍ଡେ ଅଛି, ମାଛ ତରକାରୀ ଲଗେଇ ଖାଇଦିଅ।
ଥୁଆ ହେଇଛି। ବିଲକୁଲ ମୋର ଏତିକି ଭୋକ ନାହିଁ। ମୁଁ ଯଦି ଭାତ ତରକାରୀ ନ ରହିଥିଲେ ଭଲ ହେଇଥାନ୍ତା। କିଛି ନ ହେଇଥିଲେ ଛତୁଆ ପିଇ ଶୋଇଥାନ୍ତି ଶାନ୍ତିରେ। ଭାତ ଦେଖିଲା ବେଳେ ଇଚ୍ଛା ହଉନି ଖାଇବାକୁ। ଏହା ମୋତେ ଖାଲି ହାତରୁ ଗୋଟେ କେମିତି କଣ ଲାଗୁଛି।
ଗ୍ୟାସ୍।
ନା, ଗ୍ୟାସ୍ ହେଇନି। ଭଲସେ ମୋତେ ଲାଗୁଛି ଡାଇଜେଷ୍ଟ ହେଇନି।
ହଁ, ମୁଁ ଯାଏ ଟିକେ ଛତୁଆ ଠୁସି ଦେଇ ଆସେ। Hello, hi guys. So guys, ମୋ ଟ୍ୟୁସନ୍ରେ ସରିଗଲା ଆଣ୍ଡ ଗାଇଜ୍, ମାମାଙ୍କ ଦେହ ଖରାପ, ତାଙ୍କର ଷ୍ଟମାକ୍ ପେନ୍ ହେଉଛି। ସୋ ଗାଇଜ୍, ମୁଁ ତ ଇଭିନିଂରେ ମ୍ୟାଗି ଖାଇ ଦେଇଥିଲି, ସେଥିପାଇଁ ମୋତେ ଏତେ ଭୋକ ନାହିଁ। ଯଦି ବି ଭୋକ ଲାଗିବ, ମୁଁ ଛତୁଆ ଖାଇଦେବି। ଆଉ ମାମା କହୁଛନ୍ତି ମାମା କିଛି ଖାଇବେନି, କିନ୍ତୁ ଯେହେତୁ କି କାଲି ଗୁରୁବାର, ଖାଇବା କିଛି ରଖିବା କଥା ନୁହେଁ। ଦେଖନ୍ତୁ ମୁଁ କେତେ ସଂସ୍କାରୀ ପିଲା। Thank you. So guys, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Tata, bye bye, good night.